ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ, ନଅ କୁଖ୍ୟାତ ଅପରାଧୀ ଗିରଫ, ଖଣ୍ଡା, ଭୁଜାଲି ଓ ଲୁହା ରଡ୍ ଜବତ। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଏକ ବଡ଼ ଧରଣର ଡକାୟତି ରୋକିବାରେ ସଫଳ ହୋଇଛି। ଗତ ମଧ୍ୟରାତ୍ରିରେ ପୋଲିସ ପେଟ୍ରୋଲିଂ ବେଳେ ଏକ ବିଶ୍ୱସ୍ତ ସୂଚନା କ୍ରମେ ବିଶ୍ରା ଛକ ନିକଟସ୍ଥ ଫ୍ରୁଟ୍ ମାର୍କେଟ ପଛପଟେ ପୋଲିସ ଚଢ଼ାଉ କରିଥିଲା। ସେଠାରେ ଡକାୟତି ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ସନ୍ଦେହଜନକ ଅବସ୍ଥାରେ ଥିବା ନଅ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଆଲୋକ ଗାଡିଆ ଓରଫ ଲାଲା, ଅମନ ସାହୁ, ଆଦିତ୍ୟ ସେନାପତି ଓରଫ ଡମ୍ବୁରୁ, ସତ୍ୟପ୍ରସାଦ, ମହମ୍ମଦ ୟୁସୁଫ, ସାଗର ବାଲ୍ମିକି, ଶଙ୍କରା ଅମନ୍ତା, ରୋଶନ ପ୍ରସାଦ ଓ ବବଲୁ ବେହେରା ଓରଫ କଣା ଛୋଟୁ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟରୁ ତିନୋଟି ଲୁହା ଖଣ୍ଡା, ଦୁଇଟି ଭୁଜାଲି ଏବଂ ଚାରୋଟି ଲୁହା ରଡ୍ ଜବତ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ଛିନତାଇ ନିକଟସ୍ଥ ନିର୍ଦ୍ଦିଷ୍ଟ କିଛି ଘର, ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ସେମାନେ ଟାର୍ଗେଟ କରି ଡକାୟତି କରିବାକୁ ପ୍ରସ୍ତୁତି କରୁଥିଲେ। ପୋଲିସର ତତ୍ପରତା ଯୋଗୁଁ ଏକ ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ପଣ୍ଡ ହୋଇଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ହତ୍ୟା ଉଦ୍ୟମ, ଡକାୟତି, ଚୋରି, ଲୁଟ୍, ଆର୍ମସ ଆକ୍ଟ, ବିଏନ୍ଏସ୍ ଏବଂ IT act ସମେତ ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ବେଳେ ପୋଲିସ ପ୍ରକାଶ କରିଛି। ବିଶେଷ କରି ଆଲୋକ ଗାଡିଆ ଓ ଆଦିତ୍ୟ ସେନାପତିଙ୍କ ନାମରେ ଏକାଧିକ ଗୁରୁତର ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଏହି ଘଟଣାରେ ପ୍ଲାଣ୍ଟସାଇଟ୍ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ସହ ଜଡ଼ିତ ଅନ୍ୟ ଅପରାଧିକ ନେଟୱାର୍କ ସମ୍ପର୍କରେ ପୋଲିସର ତଦନ୍ତ ଅବ୍ୟାହତ ରହିଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।